ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ପାରଳାଖେମୁଣ୍ଡିରେ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେ ପାଖାପାଖି 10 ସହରରେ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। କାରଣ ବର୍ତ୍ତମାନ ସମୟରେ ରାଜ୍ୟ ମଧ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ବାୟୁର ପ୍ରବାହ ସାମାନ୍ୟ ବୃଦ୍ଧି ପାଇଛି। ତା ସହିତ ଦିନ ସୂର୍ଯ୍ୟଙ୍କର ଯେଉଁ କିରଣର ତୀବ୍ରତା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଦିନ ତାପମାତ୍ରାରେ ଆଗାମୀ 4ରୁ 5 ଦିନ ମଧ୍ୟରେ ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା, ଯେଉଁ ଆମର ଉପକୂଳ ଓଡ଼ିଶାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। କାରଣ ତାପମାତ୍ରା ଯଦି ଦେଖିବା, ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ଆମର ଯେଉଁ ଆର୍ଦ୍ରତା ପାଖାପାଖି 40ରୁ 50% ମଧ୍ୟରେ ସୀମିତ ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି 2 ଦିନ ଯାଏଁ, ଆଗାମୀ 2 ଦିନ ଯାଏଁ ଉଷ୍ମ ଆର୍ଦ୍ର ପାଣିପାଗ ପାଇଁ ଆମେ ଚେତାବନୀ ଜାରି କରିଛୁ। ସେହିପରି ଆମର ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଆଗାମୀ 24 ଘଣ୍ଟାରୁ ନେଇକି ଆମେ ଯଦି ଦେଖିବା 120 ଘଣ୍ଟା, ଅର୍ଥାତ୍ 5 ଡେ 5 ପର୍ଯ୍ୟନ୍ତ ହିଟ୍ ୱେଭ୍ର କଣ୍ଡିସନ୍ ଲାଗି ରହିବ। ଖାସ୍ କରିକି 17ରୁ 20 ତାରିଖ ମଧ୍ୟରେ କିଛି ରାଜ୍ୟର କିଛି ଜିଲ୍ଲାରେ ଆମେ ପୂର୍ବାନୁମାନ ଯେଉଁ ଜାରି କରିଛୁ, ତାପମାତ୍ରା 43ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଖାସ୍ କରିକି ଯଦି ଦେଖିବା, ବଲାଙ୍ଗୀର ହେଲା, ଝାରସୁଗୁଡ଼ା ହେଲା, ତା ସହିତ ସୋନପୁର, ବୌଦ୍ଧ, ନୟାଗଡ଼, ତାପରେ ଟିଟଲାଗଡ଼, ଭବାନୀପାଟଣା, ଏସବୁ ଅଞ୍ଚଳରେ ତାପମାତ୍ରା ଆମର 43 ନେଇ 45 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଗାମୀ ଯେଉଁ ରହୁଛି, ଆସନ୍ତାକାଲି ମଧ୍ୟ 42 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ବିଭିନ୍ନ ପ୍ରକାର ସୂଚନା ମଧ୍ୟ ଜାରି କରିଛୁ ସାଧାରଣ ଲୋକମାନଙ୍କର। କାରଣ ଯେଉଁ ପିକ୍ ଆୱାର୍ସ ରହୁଛି, ଯେଉଁଟାକି 11ରୁ ଦିନ 3ଟା ମଧ୍ୟରେ ବିଭିନ୍ନ ଯେଉଁ ଆକ୍ଟିଭିଟି ରହୁଛି, ତା ଉପରେ ଧ୍ୟାନ ଦେବା ପାଇଁ ଆମ ତରଫରୁ ସୂଚନା ଜାରି।